10ରୁ ଷ୍ଟାର୍ଟ କରି ଆସିଛୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରୁଛୁ। ଯେହେତୁ ବରଗଡ଼ ଆମର ହେଡ଼୍ ଅଫିସ୍ ଅଛି, ସେଥିପାଇଁ ବରଗଡ଼ରୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କରୁଛୁ। ଯାହା ବି ଆମେ ସ୍କିଲ୍ ଡେଭଲପମେଣ୍ଟ କରୁ, ତାର ଗୋଟେ ପ୍ରେସ୍ ରିଲିଜ୍ ଆମେ ବରଗଡ଼ରେ ଫାର୍ଷ୍ଟ ବାହାର ଦେବୁ। ଯେହେତୁ ଲେଡ଼ିଜ୍ମାନଙ୍କୁ ନେଇକି ପ୍ରୋଗ୍ରାମଟା ହେଉଛି, ନେକ୍ସଟ ଆମର ପ୍ରୋଗ୍ରାମଟା ବଲାଙ୍ଗୀରରେ ଅଛି। ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ଫ୍ୟାସନ୍ ଶୋ ଆଉ କାର୍ନିଭାଲ, ତା ସାଙ୍ଗେ ଏଜୁକେସନାଲ୍ କ୍ଲାସ୍ ଅଛି। ତ ଆମେ ସେଥିପାଇଁ ପ୍ରେସ୍ ମିଟ୍ ଆଜି ଡାକିଛୁ। ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ତରଫରୁ ଗୋଟେ ଆମେ ମେକଅପ୍ କାର୍ନିଭାଲ କରିବାକୁ ଯାଉଛୁ ଆଉ ଗୋଟେ ମେକଅପ୍ର ଟ୍ରେନିଂ କ୍ଲାସ୍ ହେବାର ଅଛି, ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ମେକଅପ୍ ଆର୍ଟିଷ୍ଟ ଏସା ସିଂ ଶିଖେଇବେ। ସେଥିପାଇଁ ଆମେ ଚାହୁଁଛୁ ବହୁତ ମାତ୍ରାରେ ସେଥିରେ ବ୍ୟୁଟିସିଆନ୍ ମାନେ ଆଉ ମେକଅପ୍ ଆର୍ଟିଷ୍ଟ ମାନେ ଯୋଗ ଦିଅନ୍ତୁ। ଲକ୍ଷ୍ୟ ରହିଛି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ସେମାନେ ଯାହା ଶିଖିଛନ୍ତି, ଫର୍ଦର ଯେତେବେଳେ କ୍ଲାଏଣ୍ଟମାନଙ୍କ ଡିମାଣ୍ଡ ଆସୁଛି ଆଉ ଆଜିକାଲି ଯାହା ନୂଆ ଚାଲିଛି ଫ୍ୟାସନରେ, ସେସବୁକୁ ସେମାନେ କେମିତି ନିଜର କରିବେ ଆଉ ଭଲରେ ଶିଖିବେ, ସେଥିପାଇଁ ଆମେ ଏସା ସିଂଙ୍କୁ ଡାକିଛୁ। ଗୋଟେ ଦିନର ପ୍ରୋଗ୍ରାମ୍ ଅଛି ବଲାଙ୍ଗୀର ପାର୍କଲ୍ୟାଣ୍ଡ ହୋଟେଲରେ। ପାର୍ଟିସିପେଣ୍ଟ ଏଥିରେ ଆମେ ଏକ୍ସପେକ୍ଟ କରୁଛୁ 250ରୁ 300। ଟୋଟାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କର୍ଣ୍ଣରର ସବୁ ଯେତେ ବି ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏ ପ୍ରୋଗ୍ରାମକୁ ଆସନ୍ତୁ। ବରଗଡ଼ରୁ ପ୍ରାୟ 30 ଜଣ ଯିବେ ଏଠୁ। ଆମେ ବହୁତ ଦିନରୁ ତ ଚେଷ୍ଟା ଚଲେଇଛୁ, କିନ୍ତୁ ତାଙ୍କ ନିଜର ଇଚ୍ଛା ଶକ୍ତି ଯାହାର ଅଛି ଆଗକୁ, ସେମାନେ ବହୁତ ଆଗକୁ ଯାଇଛନ୍ତି। ଯେମିତି OMC world କପ୍ରେ ଆମର ଇତି ଘେବେଲା, ସେ ପାର୍ଟିସିପେଟ୍ କରିଥିଲେ। ଲୋରେଲ୍ କଲର୍ ଟ୍ରିପ୍ର ୱିନର୍ ଶିବାନୀ ଶର୍ମା। ଏମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ବହୁତ ଗର୍ବ ଆଣିଛନ୍ତି। ଅଦରୱାଇଜ୍ ଏମିତି ଦେଖିବେ ତ ପ୍ରାୟ 1000 ଉପରେ, ବହୁତ ଜଣ, 1000ରୁ ଉପରେ ଲେଡ଼ିଜ୍ ମାନେ ଏଥିରେ ସ୍ୱାଭିମାନର ସହିତ ଜିଇଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି, ନିଜର ପରିବାରର ମାନେ ଆର୍ଥିକ ଭରଣ ପୋଷଣ କରୁଛନ୍ତି, ନିଜ ସମାଜରେ ଗୋଟେ ଭଲ ପ୍ରତିଷ୍ଠିତ ହୋଇଛନ୍ତି। ହଁ, ଆମେ କିଛି ଲୋକଙ୍କୁ ଫ୍ରି ଅଫ୍ କଷ୍ଟ ବି ଶିଖାଉଛୁ।
ମୁଁ ହେଉଛି ସୁଚିସ୍ମିତା ଷଡ଼ଙ୍ଗୀ। ଆଜି ଯେଉଁ ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ଯେଉଁ ପ୍ରେସ୍ ମିଟ୍ ରଖିଛି, ମୁଁ ତା'ର ସେକ୍ରେଟାରୀ। କହିବାକୁ ଚାହିଁବି ଯେ ଆମର ବଲାଙ୍ଗୀରରେ ଯେଉଁ ପ୍ରୋଗ୍ରାମ୍ ହେଉଛି 8 ଜାନୁଆରୀରେ, ମୁଁ ସବୁ ବ୍ୟୁଟିସିଆନ୍ କିମ୍ବା ବ୍ୟୁଟି ରିଲେଟେଡ଼୍ ପ୍ରଫେସନରେ ଯେଉଁମାନେ ବି ରୁଚି ରଖୁଥାନ୍ତି, ମେକଅପ୍ ଆର୍ଟିଷ୍ଟ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଉ ଇନଭାଇଟ୍ କରିବି ଯେ ଆସନ୍ତୁ, ବହୁତ ମାତ୍ରାରେ ଆମର ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ। ଆଉ ଯେମିତି ମେକଅପ୍ କାର୍ନିଭାଲ୍ ଏଇଟା ଫାର୍ଷ୍ଟ ଟାଇମ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଉଛି, ସବୁବେଳେ ଭୁବନେଶ୍ୱରରେ ହୁଏ, ଅଲଗା ଅଲଗା ଜାଗାରେ ହେଉଛି। ତ ପ୍ରଥମ ଥର ଯଦି ଆମେ ଚେଷ୍ଟା କରୁଛୁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଟାଇପ୍ର ପ୍ରୋଗ୍ରାମ୍ ହେଉଛି, ତ ତାକୁ ଟିକେ ଇନ୍ସପାୟାର କରନ୍ତୁ। ସମସ୍ତେ ଆସିକିନା ଏଠି ଯୋଗଦାନ ଦେଲେ ଆମର ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ। ଆମେ ଆଉ ଥରେ ବି କରିବା ପାଇଁ ଆମର ମାନେ ଚେଷ୍ଟା ଆମେ କରିପାରିବୁ। ଦେଖନ୍ତୁ, ସମାଜର ଅବହେଳିତ ମହିଳା କହିଲେ, ଦେଖନ୍ତୁ, ବହୁତ ଜଣ ପଢ଼ା ଲେଖା ବି ଥାନ୍ତି, କିନ୍ତୁ ଯେଉଁମାନେ ପଢ଼ିଥାନ୍ତି ସେମାନେ ତ ଅଲଗା କେଉଁଠି କେଉଁଠି ଏନଗେଜ୍ ହେଇଯାଆନ୍ତି। କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଏମିତି ମାନେ ପରିସ୍ଥିତିରୁ ଆସିଥାନ୍ତି, ଯେଉଁମାନେ ପାଠ ପଢ଼ି ପାରିନଥାନ୍ତି, କିଛି ତାଙ୍କ ସାମ୍ନାରେ କିଛି we ବି ନଥାଏ, ପଇସା ବି ନଥାଏ। ସେମିତି ଲୋକମାନଙ୍କୁ, ସେମିତି ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମୋର ପର୍ସନାଲି ମୁଁ କହୁଛି, ଆମର ଏକାଡେମୀ ବି ଅଛି ଆଉ ମୁଁ ସବୁବେଳେ ସେମିତି ସ୍ତ୍ରୀ ଲୋକମାନଙ୍କୁ ମୁଁ ଇନଭାଇଟ୍ ବି କରେ। କିନ୍ତୁ ଯେମିତି ମ୍ୟାଡ଼ାମ୍ କହିଲେ ଯେ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ସେମାନେ ଆକ୍ଚୁଆଲିରେ ତାଙ୍କର ମାନେ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାଙ୍କୁ ଫ୍ରିରେ ବି ଶିକ୍ଷାଦାନ କରିବା ପାଇଁ ଆମର କିଛି ଅସୁବିଧା ନାହିଁ।
ମୁଇଁ ଇତି ଘିବେଲା, ବଲାଙ୍ଗୀରରୁ ଆସିଛେ। ମୁଇଁ ବି ବ୍ୟୁଟିସିଆନ୍। ଆଉ ପ୍ରୋଗ୍ରାମ ଟୋଟାଲ ଲିଡ୍ ବଲାଙ୍ଗୀରରେ ମୁଇଁ ହିଁ କରୁଛେ। ସାଙ୍ଗେ ଦିଦିର ସପୋର୍ଟ ବି ଅଛେ। IBC member team ସବେ ମିଶିକି କାମ କରୁଛୁ। ଆଉ ଏଠି ବଲାଙ୍ଗୀରରେ ଆମର ଯେନ୍ ଟିମ୍ ଅଛନ୍, ବଲାଙ୍ଗୀର ଟିମ୍, ସମସ୍ତେ ମିଶିକିରି ଆମେ ସାଇଡ଼୍ ସାଇଡ଼୍ ଏରିଆକେ କଭର୍ କରୁଛୁ, କେନ୍ତାକି ସମସ୍ତେ ଆସିକି ଜଲ୍ଦି ପ୍ରୋଗ୍ରାମ ଆଟେଣ୍ଡ କରୁନ୍, କିଛି ଗୋଟେ ଶିଖୁନ୍। ଆଉ ତା ସାଙ୍ଗେ ହେଥିର ଲାଗି ଆମେ ବି ବହୁତ ମେହନତ କରୁଛୁ। ସବୁଆଡ଼େ ଯାଇକିରି, ମାନେ ଯିଏ ବି ଜାଣି ନାଇଁ ପାରିଲେ ତାଙ୍କ ପାଖେ ଯାଇକିରି ଆମେ ପହଞ୍ଚୁଛୁ, ଖବର ଦେଉଛୁ କି ପ୍ରୋଗ୍ରାମ ଅଛେ, ଆଟେଣ୍ଡ କରୁନ୍ ଆପଣ ବୋଲିକିରି। ଆଉ ବରଗଡ଼କେ ଆସିଛୁ, ବରଗଡ଼ ବି ଭିଜିଟ୍ କରବାର ଅଛି, ସମ୍ବଲପୁର ବି ଭିଜିଟ୍ କରବାର ଅଛି। ଟୋଟାଲ୍ ସବୁଆଡ଼େ ଆମ ଟିମ୍ ଅଛନ୍, ଟିମ୍ ମିଶିକିରି ଆମେ ସମସ୍ତେ ମିଶିକି କାମ କରୁଛୁ। ପ୍ରୋଗ୍ରାମଟା ଅଛି ଆମର ଯେନ୍ ଏସା ସିଂ ଯେନ୍ ଅଛନ୍ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ, ସେ ବହୁତ ବଢ଼ିଆ ଏରୋବିକ୍ସ ମେକଅପ୍ କୁଇନ୍ ଅନ୍, ତାକୁ ତ କହିବାର ହିଁ ନାଇଁ ପଡ଼େ କିଛି, ସେ ତ ଅଲରେଡ଼ି ଆର୍ଟିଷ୍ଟ ଅନ୍। ଆଉ ତାଙ୍କର ତ ମେକଅପ୍ ଅଛି, ଡେମୋ ଅଛି। ତାର ସାଙ୍ଗେ ଆମର କାର୍ନିଭାଲ୍ ଅଛି, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ସେଟା। ତ ମେକଅପ୍ କାର୍ନିଭାଲରେ ବହୁତ ଲୋକ ଆସୁନ୍, ଫାର୍ଷ୍ଟ ଟାଇମ୍ ହେଉଛି ଯେନ୍ କାଲେ, ତ ସମସ୍ତେ ଆସୁନ୍ ଆଉ ଆଟେଣ୍ଡ କରୁନ୍, ପ୍ରୋଗ୍ରାମ ଆଟେଣ୍ଡ କରୁନ୍। ବହୁତ ବଢ଼ିଆ କ୍ଲାସ୍ ଅଛି ଆଉ ଶିଖବାର୍ ଲାଗି ବହୁତ କିଛି ମିଲ୍ବା। ଧୀରେ ଧୀରେ ନିଜେ ବି ଅପଡ଼େଟ୍ ହେବା ନିହାତି ଦରକାର।